ଆଜି ଆମ ମାମୁଁଙ୍କ ପୁଅର ରିସେପସନ୍ ଥିଲା। ତେଣୁ ମୁଁ, ଆମ ନୂଆ ବୋହୂ ଆଉ ତାଙ୍କର ମାଉସୀ ଆସିଥିଲେ। ତେଣୁ ଆମେ ସମସ୍ତେ ରିସେପସନ୍କୁ ବାହାରି ପଡ଼ିଲୁ। ବର୍ତ୍ତମାନ ଆମେ ଆମର ମାମୁଁଙ୍କ ପୁଅର ରିସେପସନ୍ରେ ବାହାରିଲୁ। ଏବେ ଗାଡ଼ିରୁ ଓହ୍ଲେଇଲୁଣି। ଏବେ ଦେଖନ୍ତୁ, ଆମେ ମଣ୍ଡପରେ ପହଞ୍ଚିଗଲୁ। ଗେଟ୍ ସାମ୍ନାରେ ଆମକୁ ବର୍ତ୍ତମାନ ଆମକୁ welcome କରାଯାଉଛି। ଆମେ ଭିତରକୁ ପଶିଲୁ। ଦେଖନ୍ତୁ, ଏବେ ଆମେ ଭିତରକୁ ଯାଉଛୁ, ଯେଉଁଠି ମାମୁଁଙ୍କ ପୁଅ ଆଉ ବୋହୂ ଷ୍ଟେଜରେ ଅଛନ୍ତି, ସେଇ ପାଖକୁ ଆମେ ଯାଉଛୁ। ବାପା ଆଗେ ଆଗେ, ତାପରେ ଆମ ବୋହୂ ଏବଂ ତାଙ୍କ ମାଉସୀ ଯାଉଛନ୍ତି। ଏବେ ଆମେ ଭିତରେ ଆସିଗଲୁ। ଦେଖନ୍ତୁ, ଷ୍ଟେଜ୍ ଉପରେ ଆମ ମାମୁଁଙ୍କ ପୁଅ ଏବଂ ବୋହୂ ଛିଡ଼ା ହୋଇଛନ୍ତି। ଏବେ ଆମେ ଷ୍ଟେଜ୍ ଉପରକୁ ଆମ ବାପା ବୋହୂ ଗଲେ। ମାମୁଁଙ୍କ ପୁଅ ଏବେ ତାଙ୍କୁ ଡାକିକି ଫଟୋ ଉଠାଉଛନ୍ତି। ମୁଁ ବି ଏଠି ଛିଡ଼ା ହେଇକି ବର୍ତ୍ତମାନ ଦେଖନ୍ତୁ, ମୁଁ ସେଲ୍ଫି ବି ନେଉଛି। ତାଙ୍କ ସହିତ ଫଟୋ ଉଠିକି ଏବେ ଆମେ ବାହାରିଲୁ ଖାଇବା ପାଇଁ। ଏଇଠି ମୋର ପିଲାଦିନର ସାଙ୍ଗ ସହିତ ଦେଖା ହେଲା। ତା ସହିତ ବସିକି କିଛି ସମୟ କଥା ହେଲି। ଏବେ ଆମେ ବାହାରି ପଡ଼ିଲୁ ଖାଇବା ପାଇଁ। ଏଠି ଆମ ବୋହୂ ଦେଖନ୍ତୁ ଖାଉଛନ୍ତି, ଦେଖିକି ମୋ ଆଡ଼େ ଚାହିଁକି ହସିଲେ। ଏବେ ଦେଖନ୍ତୁ, କେତେ ସାରା ଆଇଟମ୍ ହେଇଛି। ଏଠି ଦେଖନ୍ତୁ, ପାନ ଭଙ୍ଗା ହେଉଛି। ପାନ ଷ୍ଟଲରେ କେତେ ଭିଡ଼। ତାପରେ ଏଠି କୋଲ୍ଡ ଡ୍ରିଙ୍କସ୍ ଦିଆଯାଉଛି। ଏଠି ଗୁପଚୁପ୍ ଷ୍ଟଲ୍ ଏଟା। ଏଠି ମୋ ବଡ଼ ଭଉଣୀ, ସେ ବର୍ତ୍ତମାନ ଯାଉଛି। ବର୍ତ୍ତମାନ ଆମେ ଖାଇସାରି ଏବେ ବୋଉକୁ କହିଲୁ, କିଛି ସୁଇଟ୍ ଡିଶ୍ ଖାଇବା ପାଇଁ। ଏଠି କ୍ଷୀରି, ସେ ମୋ ପାଇଁ ଆଉ ତା ପାଇଁ କ୍ଷୀରି ଆଣୁଛି, ମିଠା ଆଣୁଛି ଆଉ ଜିଲେବି ଆଣୁଛି। ତା ସହିତ ଆଇସ୍କ୍ରିମ୍ ବି ମୁଁ କହିଲି ନେଇ ଆସ ଖାଇବା। ସେ ଆଇସ୍କ୍ରିମ୍ ବି ନେଇ ଆସିଲା। ଏବେ ଆମେ ଦୁହେଁ ଏବେ ମିଶିକି କ୍ଷୀରି ଖାଉଛୁ। ବାପା ଠିଆ ହେଇଛନ୍ତି। ବୋହୂ ତାଙ୍କର ଭଉଣୀ ସହିତ ଦେଖା ହେଲା, ତାଙ୍କ ସହିତ କଥା ହେଉଛନ୍ତି। ଏବେ ଆମେ ଚାଲିଲୁ ଗୁପଚୁପ୍ ଦୁଇଟା ଖାଇବା ପାଇଁ। ଗୁପଚୁପ୍ ଷ୍ଟଲ୍ରେ ଦେଖନ୍ତୁ କେତେ ଭିଡ଼, ୱେଟ୍ କରିବାକୁ ପଡ଼ିଲା ଆମକୁ। ଏବେ ସେ ମୋତେ ଗୁପଚୁପ୍ ଖୋଇଦେଉଛି, ଦେଖନ୍ତୁ। ଏବେ ଆମେ ଗୁପଚୁପ୍ ସାରିକି ଗଲୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଏବେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇ ସାରି ଏବେ ଆମେ ଦେଖିଲୁ ଆମର ଦାଦା ପୁଅ ଆଉ ତାଙ୍କ ବୋହୂକୁ, ଦାଦା ପୁଅ ଭାଇ ଆଉ ତାଙ୍କ ସ୍ତ୍ରୀକୁ ଦେଖିଲୁ। ତାଙ୍କ ସହିତ ଟିକେ କଥା ହେଇକି ଏବେ ଆମେ ଘରକୁ ବାହାରି ପଡ଼ିଲୁ। ଏଇ ଥିଲା ଆଜିର ଆମ ମାମୁଁ ପୁଅଙ୍କର ରିସେପସନ୍ ପାର୍ଟି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।